ବୌଦ୍ଧ କଣ୍ଟାମାଳ ବ୍ଲକ କୁଣ୍ଡାମାଳ ଗାଁର ଅଜୁ ସୁନା। ବୟସ 23 ବର୍ଷ। ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଯୁକ୍ତ 3ରେ ପାଠ ପଢୁଥିଲେ। ଜଣେ ମେଧାବୀ ଛାତ୍ର ଥିଲେ ସେ। ହେଲେ ହଠାତ୍ କ'ଣ ହେଲା କେଜାଣି, ମାନସିକ ରୋଗର ଶିକାର ହେଲେ ଅଜୁ। ଫଳରେ ପାଠ ପଢ଼ାରେ ଡୋରି ବାନ୍ଧିବାକୁ ପଡ଼ିଲା। ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାରେ ଦେଖାଇଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ରୋଗ ବଢ଼ି ବଢ଼ି ଚାଲିଛି। ଚିକିତ୍ସା ପାଇଁ ପ୍ରତି ମାସକୁ 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେଉଛି। ପରିବାରରେ କେହି ରୋଜଗାରିଆ ମଣିଷ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଛୁଆ ଆଜ୍ଞା ବଲାଙ୍ଗୀରରେ ପଢ଼ୁଥିଲା, ଭଲ୍ ପଢ଼ୁଥିଲା ଆଉ ସବୁ ଠିକ୍ ଥିଲା। ତାର୍ ବାପା ଯେତେବେଳେ ଗୋଡ଼ ଛିଡ଼ିଗଲା, ତାର୍ ମାଇଣ୍ଡ ଠିକ୍ ରହେବାର୍ ନାଇଁ। ଆଉ ତାର୍ ଲାଗି ମାସକୁ ମାସ 6000 7000 ମାଗି ଯାଚିକରି ନେଇ ପଛେ ଖାଉଛୁଁ, ବେଲେ ଉପାସ ପଛେ ରହୁଛୁଁ ଆର୍ ଛୁଆକେ ଦେଖୁଛୁଁ ଆଜ୍ଞା। ଆଜ୍ଞା, ସରକାରକେ ନମସ୍କାର କରି କହୁଛେଁ, ମୋର୍ ପୁଅକେ କିଛି ସାହାଯ୍ୟ କରୁନ୍, ମେଡ଼ିକାଲ୍ ଦେଖେଇକରି ଭଲ୍ ରହିଲେ ସେ ପଢ଼ବାର୍ ଲାଗି ବି ଚାହୁଁଛେ ଆଜ୍ଞା।
ରାଜେନ୍ଦ୍ର କଲେଜରେ ପଢ଼ୁଥିଲା, ଆଡ଼ମିସନ୍ କରିଥିଲା। ପଇସା ପତର ଅସୁବିଧା ଯୋଗୁଁ ସେମାନେ ଏଛେନ୍ ଆର୍ ସେ ତାର୍ ପୁଅ ବି ପଢ଼ି ନି ଯାଇ ପାରିଲା। ତାର୍ ମୁଡ଼୍ ବି ଏଛେନ୍ ଟିକେ କେନ୍ତା ମେଣ୍ଟାଲ୍ ଭଳିଆ ହେଇଯାଉଛେ ଭାବି ଭାବି ସେ ପିଲା ବି। ସରକାରକେ ଏତେ ଆମର ଅନୁରୋଧ ଯେ ଏମାନଙ୍କୁ ଟିକେ ସହଯୋଗ ହେଲେ ଏମାନେ ଟିକେ ଆଗକେ ବଢ଼ି ପାରବେ। ବହୁତ ଅସୁବିଧାରେ ଏମାନେ ଚଲୁଛନ୍।
ଆଉ ଏ ହେଲେ ଅଜୁଙ୍କ ବାପା ଜବଦୁ ସୁନା। ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। କରୋନା ମହାମାରୀ ସମୟରେ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଗଲା। ଦୁର୍ଘଟଣାରେ ତାଙ୍କର ଗୋଡ଼ କଟିଯାଇଛି। ଗୋଡ଼ ହରାଇବା ପରେ ଘରେ ପଡ଼ି ରହିଛନ୍ତି ଜବଦୁ। ବାପାର ଏ ଅବସ୍ଥା ଓ ପୁଅର ମାନସିକ ରୋଗ ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଜବଦୁଙ୍କ ସାନ ପୁଅ ଯାହା ରୋଜଗାର କରୁଛି, ସେଥିରେ ଚଳୁଛି ପରିବାର। ସରକାରୀ ସହାୟତା କହିଲେ କେବଳ ଭତ୍ତା ଓ 35 କେଜି ଚାଉଳ, ଯେଉଁଥିରେ ପୁରା ପରିବାର ଚଳିବା ମୁସ୍କିଲ।
ଅସୁବିଧା ବହୁତ ହଉଛେ ଆଜ୍ଞା। ମୁଇଁ ଗୋଡ଼ ଯେହେତୁ କଟିଯାଇଛି, ମୁଇଁ ଘର ଚଲେଇ ପାରବାର୍ ନାଇଁ। ତେଣୁ ମୋତେ ସରକାରୀ ସାହାଯ୍ୟ କିମ୍ବା ବେସରକାରୀ ସାହାଯ୍ୟ ଯେକୌଣସି ଆଡ଼ୁ ଟିକେ କିଛି ସାହାଯ୍ୟ ଟିକେ ମିଳିଲେ ମୋ ଘରର ପରିବାର ଟିକେ ଭଲ୍ ଚଲେଇକି ରଖ୍ତି। କି ମୋର୍ ପିଲା ଗୋଟେ ବି ମେଣ୍ଟାଲ୍ ହେଇଯାଇଛେ ମୋର୍ ଅବସ୍ଥା ଦେଖିକିରି, ତାର୍ ମୁଡ଼୍ ବି ଠିକ୍ ନାଇଁ ରହେବାର୍। ତେଣୁ ତାହାକେ ବି ଭଲ୍ କର୍ବାର୍ ଲାଗି ଚାହୁଁଛେ। ସରକାରର ସାହାଯ୍ୟ ପାଇକିରି ଭଲ୍ ରଖିକି ତାହାକେ ଆର୍ ଟିକେ ସେ ପାଠ୍ ସାଠ୍ ବି ରାଜେନ୍ଦ୍ର କଲେଜରେ ପଢ଼ଉଥିନି ଦାଦନ ଖଟିକିରି, ସେଟା ବି ବନ୍ଦ ହେଇଗଲା। ପଢ଼େଇ ବି ନାଇଁ ପାର୍ନି କି ସେ ବି ଆର୍ ମୋର୍ ଚିନ୍ତାରେ ରହିଲା, ପଢ଼ି ନାଇଁ ପାର୍ଲା ତାର୍ ମୁଡ଼୍। ସରକାରକେ ଏତ୍କି ମୁଇଁ ଅନୁରୋଧ କରୁଛେଁ, କିଛି ସାହାଯ୍ୟ ମୋତେ ମିଲୁ।
ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ କୌଣସି ସାହାଯ୍ୟ ମିଳନ୍ତା, ତେବେ ସଠିକ୍ ଭାବେ ଚିକିତ୍ସା ହୋଇପାରନ୍ତା। ବୌଦ୍ଧ କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।